ଯାଇଛି ନୀଳ ଚଢ଼େଇ। ଏବେ ଟ୍ୱିଟରକୁ ଆସିଯାଇଛି ଏକ୍ସ। କ'ଣ ପାଇଁ ଉଡ଼ିଗଲା ନୀଳ ପକ୍ଷୀ? ଏକ୍ସ ରଖିବାର କ'ଣ ରହିଛି କାରଣ? କି ଭୁଲ କରିଦେଲା କି ନୀଳ ପକ୍ଷୀ? କ'ଣ ପାଇଁ ଉଡ଼େଇ ଦିଆଗଲା ନୀଳ ଚଢ଼େଇକୁ? ପ୍ରଥମରୁ ରହି ଆସୁଥିବା ଏହି ନୀଳ ଚଢ଼େଇର ସମୟସୀମା ସରିଗଲା କି, ଯେଉଁଥିପାଇଁ ହଟେଇ ଦିଆଗଲା ତାକୁ? ଏମିତି ଅନେକ ପ୍ରଶ୍ନ ଏବେ ୟୁଜର୍ସମାନଙ୍କ ମୁହଁରେ। ହଁ ଦର୍ଶକ ବନ୍ଧୁ, ମାତ୍ର କିଛି ଘଣ୍ଟା ତଳେ ଆମେ ଯେଉଁ ଟ୍ୱିଟରକୁ ଜାଣିଥିଲୁ, ଏବେ ତାହା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଟ୍ୱିଟରର ଲୋଗୋରେ ଥିବା ନୀଳ ଚଢ଼େଇ ଆଜି ଉଡ଼ିଯାଇଛି। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ଆଜି ବିଧିବଦ୍ଧ ଭାବରେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଟ୍ୱିଟରର କାୟା ବଦଳାଇ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଟ୍ୱିଟରରେ ଥିବା ନୀଳ ଚଢ଼େଇର ବୟସ ଆଜି ଶେଷ ହୋଇଯାଇଛି। ଆଉ ଟ୍ୱିଟରରେ ନୀଳ ଚଢ଼େଇ ଦେଖାଯାଉନି। ଏହା ବଦଳରେ ଆସିଯାଇଛି ଏକ୍ସ। ଏବେ ଟ୍ୱିଟରର ଲୋଗୋ ଭାବେ ଏକ୍ସ ହିଁ ଦେଖାଯାଉଛି। ଆଜିଠାରୁ କିଛି ଆକାଉଣ୍ଟରେ ନୀଳ ଚଢ଼େଇ ବଦଳରେ ଟ୍ୱିଟର ଲୋଗୋ ଭାବେ ଏକ୍ସ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ଅବଶ୍ୟ ଏବେ କିଛି ଆକାଉଣ୍ଟରେ ନୀଳ ଚଢ଼େଇ ଏବେ ବି ରହିଛି। ଏହାର ଅର୍ଥ ହେଉଛି ଏଲନ୍ ମସ୍କ ପର୍ଯ୍ୟାୟକ୍ରମେ ବିଭିନ୍ନ ଆକାଉଣ୍ଟର ଲୋଗୋକୁ ବଦଳାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଟ୍ୱିଟରର ୱେବ୍ ଭର୍ସନ ଲୋଗୋ ଏକ୍ସ ହୋଇଛି। ସେଠାରୁ ନୀଳ ଚଢ଼େଇ ଉଡ଼େଇ ଦିଆଯାଇଛି। ତେବେ ଆଇଓଏସ୍ ଓ ଆଣ୍ଡ୍ରଏଡ୍ ଭର୍ସନ ଟ୍ୱିଟରର ଲୋଗୋ ଭାବେ ଏବେ ବି ନୀଳ ଚଢ଼େଇ ସେମିତି ଅଛି। କିଛିଦିନ ତଳେ ମସ୍କ କହିଥିଲେ ଯେ ଶୀଘ୍ର ଆମେ ଟ୍ୱିଟରର ବ୍ରାଣ୍ଡ ଓ ଧୀରେ ଧୀରେ ସମସ୍ତ ପକ୍ଷୀକୁ ବିଦାୟ ଦେବୁ। ସତକୁ ସତ ଆଜି ନୀଳ ପକ୍ଷୀ ବଦଳରେ ଏକ୍ସ ଆସିଯାଇଛି ଆଉ ବିଦାୟ ନେଇଯାଇଛି ନୀଳ ପକ୍ଷୀ। ନିକଟରେ ମସ୍କ ଆରମ୍ଭ କରିଥିବା ଆର୍ଟିଫିସିଆଲ କମ୍ପାନୀର ନାମ ମଧ୍ୟ ଏକ୍ସ ଏଆଇ ରଖିଥିଲେ। ଏହାସହ ମସ୍କଙ୍କ ସ୍ପେସ୍ ଏକ୍ସପ୍ଲୋରେସନ ଟେକ୍ନୋଲୋଜି କର୍ପୋରେସନ କମ୍ପାନୀର ନାମ ମଧ୍ୟ ସେ ସ୍ପେସ୍ ଏକ୍ସ ରଖିଛନ୍ତି। ତେଣୁ ମସ୍କ ଟ୍ୱିଟର ପକ୍ଷୀ ଲୋଗୋକୁ ହଟାଇ ନୀଳ ପକ୍ଷୀ ଜାଗାରେ ଏକ୍ସ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।